ଜାମ୍ମୁ ଓ କାଶ୍ମୀରରେ କିଏ କରିବେ ସରକାର? ବହୁ ହେଭିୱେଟଙ୍କ ମଧ୍ୟରେ ପଶିଲାଣି ଛନକା। ଚଳିତ ନିର୍ବାଚନରେ Congress, National Conference, BJP, People's Democratic Party, Apni Party, CPM, JK People's Conference, Democratic Progressive Azad Party, JK Awami Ittehad Party ଲାଗି ହେବ ଅଗ୍ନି ପରୀକ୍ଷା। ଆସନ୍ତା 18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ହିଁ ନିର୍ବାଚନରେ ହୋଇଛି ମୁଖ୍ୟ ପ୍ରସଙ୍ଗ। ବିଜେପି ଲାଗି ଧକ୍କା ସାଜିପାରେ ଧାରା 370 ଉଚ୍ଛେଦ। ଗତ 31 ଅକ୍ଟୋବର 2019ରେ ଜାମ୍ମୁ ଓ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଙ୍ଗି ଦିଆଯାଇଥିଲା। ସେଗୁଡ଼ିକ ହେଲା ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ। ଧାରା 370 ଉଚ୍ଛେଦକୁ ସମର୍ଥନ କରିଥିଲେ BJP, AAP, AIADMK, TDP, YSR Congress, Shiv Sena. ସେହିପରି ଉଚ୍ଛେଦକୁ ବିରୋଧ କରିଥିଲେ କଂଗ୍ରେସ, ଏନ୍ସି, ଜେକେପିଡିପି, ସିପିଏମ୍, ଟିଏମ୍ସି। ଜାମ୍ମୁ ଓ କାଶ୍ମୀରରେ କିଏ କରିବେ ସରକାର? ବହୁ ହେଭିୱେଟଙ୍କ ମଧ୍ୟରେ ପଶିଲାଣି ଛନକା। ଚଳିତ ନିର୍ବାଚନ Congress, National Conference, BJP, People Democratic Party, Apni Party, CPM, JK People's Conference, Democratic Progressive Azad Party, JK Awami Ittehad Party ଲାଗି ହେବ ଅଗ୍ନି ପରୀକ୍ଷା। ଆସନ୍ତା 18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଧାରା 370 ଉଚ୍ଛେଦ ପ୍ରସଙ୍ଗ ହିଁ ନିର୍ବାଚନରେ ହୋଇଛି ମୁଖ୍ୟ ପ୍ରସଙ୍ଗ। ବିଜେପି ଲାଗି ଧକ୍କା ସାଜିପାରେ ଧାରା 370 ଉଚ୍ଛେଦ। ଗତ 31 ଅକ୍ଟୋବର 2019ରେ ଜାମ୍ମୁ ଓ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଙ୍ଗି ଦିଆଯାଇଥିଲା। ସେଗୁଡ଼ିକ ହେଲା ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ। ଧାରା 370 ଉଚ୍ଛେଦକୁ ସମର୍ଥନ କରିଥିଲେ BJP, AAP, AIADMK, TDP, YSR Congress, Shiv Sena. ସେହିପରି ଉଚ୍ଛେଦକୁ ବିରୋଧ କରିଥିଲେ କଂଗ୍ରେସ, ଏନ୍ସି, ଜେକେପିଡିପି, ସିପିଏମ୍ ଓ ଟିଏମ୍ସି।